ରାତିରୁ ଚକୁଟି ଥିବା ଅଟା ଯଦି ସକାଳୁ ବଞ୍ଚିଯାଇଛି, ତାହେଲେ ସକାଳୁ ସକାଳୁ ମାତ୍ର 10 ମିନିଟ୍ରେ ଆପଣ ଏ ରେସିପିକୁ ବନେଇ ପାରିବେ। ଏଇ ଜଳଖିଆ ଖାଇବାକୁ ପୁରା ଚଟପଟା ଆଉ ହେଲ୍ଦି, ଛୁଆରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜିର ଏ ଚଟପଟା ଆଉ ହେଲ୍ଦି ଜଳଖିଆକୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଟାର ଏଇ ଜଳଖିଆ ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣ ଚାହିଁଲେ 1 କପ୍ ଅଟାରେ ବି ବନେଇ ପାରିବେ। ଏବେ ଏ ଅଟାରେ ପକାଇବା ଅଧା ଚାମଚ ଲୁଣ, ତା ସହିତ 2 ଚାମଚ ରିଫାଇନ୍ ତେଲ। ପକାଇ ସାରିଲା ପରେ ଏସବୁକୁ ଅଟାରେ ଭଲସେ ମିଶାଇବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକୁଟି ନେବା ବା ଆର ଗୋଟେ ଡୋ ବନେଇବା। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟି ଥାଉ, ସେମିତି ହିଁ ଚକୁଟିବେ, ନା ବେଶୀ ନରମ ନା ବେଶୀ ହାର୍ଡ଼। ଏଠି ଦେଖନ୍ତୁ, ଅଟାକୁ ମୁଁ ଭଲସେ ଚକୁଟି ନେଇଛି ଆଉ ଏତିକି ଅଟା ଚକୁଟିବା ପାଇଁ ମୋତେ ଏଠି 1 କପ୍ ପାଣି ଲାଗିଲା। ଏବେ ଅଟାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, ତାକି ଅଟା ଭଲସେ ସେଟ୍ ହେଇଯିବ। ତା ଭିତରେ ଆମେ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି ପାଖାପାଖି 1 ଲିଟର ଭଳିଆ ପାଣି। ପାଣିକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଦେବା। ତା ଭିତରେ ମୁଁ କିଛି ପରିବାକୁ ଏଠି କାଟିକି ରଖିଛି, ତାକୁ ଦେଖିଦେବା। ପରିବାରେ ମୁଁ ନେଇଛି କାଟିକି ରଖିଥିବା ଅଳ୍ପ କିଛି ବନ୍ଧାକୋବି, ତା ସହିତ ଫାଳେ ଗାଜର, ଫାଳେ ୟେଲୋ କ୍ୟାପ୍ସିକମ୍, ଫାଳେ ରେଡ଼୍ କ୍ୟାପ୍ସିକମ୍, ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ଯଦି ଆପଣଙ୍କ ପାଖରେ ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍ ନଥିବ, ଆ ବଦଳରେ ଆପଣ ଗ୍ରୀନ୍ କ୍ୟାପ୍ସିକମ୍ ବି ନେଇପାରିବେ। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ସବୁ ପରିବାକୁ ଲମ୍ବା ଲମ୍ବା ଆଉ ପତଳା ପତଳା ସ୍ଲାଇସ୍ରେ କାଟିକି ନେବେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଆମେ ଯେଉଁ ଅଟାକୁ ଚକୁଟିକି ରଖିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ଅଟାକୁ ରଖିବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ଭଲସେ ଚକୁଟି ନେବା ଆଉ ଆର ଛୋଟ ଛୋଟ ଗୁଳା ବନେଇବା। ଏଠି ଦେଖନ୍ତୁ, ମୁଁ ଗୁଳାକୁ ବନେଇ ସାରିଲିଣି। ଏତିକି ଅଟାରେ ଟୋଟାଲ୍ ଏଠି ମିଡ଼ିୟମ୍ ସାଇଜ୍ର 6ଟା ଗୁଳା ହେଇଛି। ଆଉ ଅଟାର ଏ ବଲ୍ ଗୁଡ଼ାକୁ ହାତରେ ଭଲସେ ସ୍ମୁଥ୍ କରିଦେବା। ଏବେ କ'ଣ କରିବା ନା, ଆମେ ଗୋଟେ ସେଉ ଛାଞ୍ଚ ନେବା ବା ଯେଉଁ ଛାଞ୍ଚରେ ଆମେ ସେଉ ବନାଉ, ତାକୁ ଏଇ ଛାଞ୍ଚରେ ଦେଇକି ଭଲସେ ଫିଟ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଛାଞ୍ଚକୁ ଭଲସେ ସେଟ୍ କରିଦେଇଛି। ଏବେ ଏ ଛାଞ୍ଚରେ ଆମେ ଯେଉଁ ଅଟାର ଗୁଳାକୁ ବନେଇକି ରଖିଥିଲେ, ତାକୁ ଆ ଭିତରେ ଦେବା। ମୁଁ ଏଠି ଏକା ସହିତ ଦୁଇଟା ଗୁଳା ଦେଉଛି। ଆପଣଙ୍କ ଛାଞ୍ଚରେ ଯେତିକି ଜାଗା ହେବ ସେତିକି ଦେବେ ଆଉ ଛାଞ୍ଚକୁ ଜମା ହେଲେ ତେଲରେ ଗ୍ରୀସ୍ କରିବେନି। ମୁଁ ଏଠି ଗ୍ରୀସ୍ କରିନି, ଆକୁ ପ୍ଲେନ୍ ହିଁ ରଖିବାର ଅଛି। ଏବେ ଚାଲନ୍ତୁ, ଆମେ ଯେଉଁ ପାଣିକୁ ଗରମ ହେବା ପାଇଁ ଛାଡ଼ିଥିଲେ ତାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଏ ଛାଞ୍ଚକୁ ପାଣିରୁ ଅଳ୍ପ ଦୂରରେ ରଖିକି ଅଟାର ନୁଡ଼ୁଲ୍ସ ବନେଇବା ଷ୍ଟାର୍ଟ କରିବା। ଅଟାର ନୁଡ଼ୁଲ୍ସକୁ ବନେଇଲା ବେଳେ ବେଶୀ ଲମ୍ବା ଲମ୍ବା ବନେଇବେନି, କଇଁଚିରେ ହେଉ ବା ହାତରେ ହେଉ ଅଳ୍ପରେ ହିଁ କଟ୍ କରିଦେବେ। ଆଉ ଏ ଅଟାର ନୁଡ଼ୁଲ୍ସ ନା ପାଣିରେ ସିଝିଲା ବେଳେ ଜମା ହେଲେ ପରସ୍ପରକୁ ଲାଗିବନି। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଏ ନୁଡ଼ୁଲ୍ସକୁ ବନେଇଲା ବେଳେ ପାଣି ପୁରା ଫୁଟୁଥିବା ଦରକାର ବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଆଉ ଏ ନୁଡ଼ୁଲ୍ସକୁ ସିଝିବା ପାଇଁ ମାତ୍ର 5ରୁ 6 ମିନିଟ୍ ଲାଗିବ ବା ହାଲକା ଟ୍ରାନ୍ସପରେଣ୍ଟ କଲର୍ ଆସିଲା ପରେ ଆକୁ ପାଣିରୁ ଛାଣିକି ବାହାର କରିଦେବେ। ଏଠି ନୁଡ଼ୁଲ୍ସକୁ ସିଝିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଆକୁ ଗୋଟେ ଷ୍ଟ୍ରେନରରେ ବାହାର କରିଦେବି। ଏଠି ଦେଖନ୍ତୁ, ମୁଁ ସବୁ ନୁଡ଼ୁଲ୍ସକୁ ପାଣିରୁ ଛାଣି ଦେଇଛି। ଏବେ ଆକୁ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ସେଇ ସେମ୍ କଡ଼େଇ ରଖିଦେଇଛି। ଏବେ ଏଥିରେ ଦେବି 3ରୁ 4 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏଥିରେ ଦେବି ଅଧା ଇଞ୍ଚ ଭଳିଆ ଗ୍ରେଟ୍ କରିକି ରଖିଥିବା ଅଦା, ତା ସହିତ 4ରୁ 5 କୋଲା ରସୁଣକୁ ବି ଗ୍ରେଟ୍ କରିକି ନେଇଛି ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି। ଏବେ ୟାକୁ ତେଲରେ ପକାଇଲା ପରେ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଏବେ ଏଥିରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ, ସବୁ ପରିବାକୁ ଏକା ସହିତ ଏଠି ପକାଇଦେବା। ପକାଇଲା ପରେ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ପରିବାକୁ ଏଠି ବେଶୀ ସମୟ ଭାଜିବେନି, ନହେଲେ ପରିବା ସଫ୍ଟ ହେଇଯିବ ଆଉ ଖାଇବାକୁ ଜମା ହେଲେ ଭଲ ଲାଗିବନି। ଏବେ ଏଥିରେ ଆମେ ସସ୍ ପକାଇବା। ସସ୍ରେ ମୁଁ ଏଠି ପକାଇବି 1 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟୋ ସସ୍, ତା ସହିତ 1 ଚାମଚ ସେଜୱାନ୍ ସସ୍। ଏଠି ସେଜୱାନ୍ ସସ୍ ପୁରାପୁରି ଅପସନାଲ୍, ଯଦି ଥିବ ପକାଇବେ, ନହେଲେ ସ୍କିପ୍ କରିବେ।
ଏସବୁ ସସ୍କୁ ପକାଇଲା ପରେ ଆମେ ୟାକୁ ପରିବା ସହିତ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ଯେଉଁ ନୁଡ଼ୁଲ୍ସକୁ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଇ ଷ୍ଟେଜ୍ରେ ପକାଇଦେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଧ୍ୟାନ ରଖିବେ, ଆମେ ଯେଉଁ ସସ୍ ପକାଇଛେ ସେଥିରେ ବି ଲୁଣ ଅଛି, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଅଳ୍ପ ପକାଇବେ। ତା ସହିତ ଅଧା ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ଭଲ ବାସ୍ନା ଆସିବ। ପକାଇଲା ପରେ ଆମେ ଏସବୁକୁ ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁଠୁ ସହଜ ଆଉ ଟେଷ୍ଟି ଅଟା ନୁଡ଼ୁଲ୍ସ। ଏବେ ୟାକୁ ଗରମା ଗରମ ସର୍ଭ କରିବା। ଯେବେ ବି ନୁଡ଼ୁଲ୍ସ ଖାଇବାକୁ ଇଚ୍ଛା ହେବ ଆଉ ରେଡ଼ିମେଡ଼ ନୁଡ଼ୁଲ୍ସ ଘରେ ନଥିବ, ତାହେଲେ ଫଟାଫଟ ଅଟାରେ ନୁଡ଼ୁଲ୍ସକୁ ଘରେ ବନେଇବେ ଆଉ ଏନ୍ଜୟ କରିବେ। ଏ ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।